ନମ୍ବର ର୍ୟାଙ୍କରେ ଅଛନ୍ତି ଓଡ଼ିଶାର ଦିବ୍ୟଜ୍ୟୋତି ପରିଡ଼ା। ବାଲେଶ୍ୱର ନୀଳଗିରି ବ୍ଲକ ଅଯୋଧ୍ୟା ଗାଁର ମୂଳ ବାସିନ୍ଦା ପ୍ରସନ୍ନ କୁମାର ପରିଡ଼ା ଏବଂ ଡକ୍ଟର ମାୟାବିନୀ ଜେନାଙ୍କ ପୁଅ ଦିବ୍ୟଜ୍ୟୋତି। ବାପା ମା କଟକ ବିଦ୍ୟାଧରପୁର ସ୍ଥିତ ନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ କାର୍ଯ୍ୟରତ। ତେଣୁ ଦିବ୍ୟଜ୍ୟୋତିଙ୍କ ପିଲାଦିନ କଟକରେ ହିଁ କଟିଛି। ଷ୍ଟିୱାର୍ଟ ସ୍କୁଲ ପରେ ରେଭେନ୍ସାରେ ଯୁକ୍ତ 2 ବିଜ୍ଞାନ ଏବଂ ଉଦ୍ଭିଦ ବିଜ୍ଞାନରେ ଅନର୍ସରେ ଯୁକ୍ତ 3 ପାସ୍ କରିଛନ୍ତି ସେ। 2008ରେ ସେ ଥିଲେ ଶ୍ରେଷ୍ଠ ସ୍ନାତକ। ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ଉଦ୍ଭିଦ ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ ପରେ ସିଭିଲ ସର୍ଭିସେସ୍ ପାଇଁ ସେ ପ୍ରସ୍ତୁତି ଚଳାଇଥିଲେ। ପ୍ରଶାସନିକ କ୍ଷେତ୍ର ପ୍ରତି ଦିବ୍ୟଜ୍ୟୋତିଙ୍କର ପିଲାଟି ଦିନରୁ ହିଁ ଇଚ୍ଛା ଥିଲା।
ମୁଁ ପୁରା ଚାହୁଁଛି ସେଇଆ, ଆମେ ଦି ଜଣଙ୍କର ସେଇଆ ଇଚ୍ଛା। ସେ ଅନେଷ୍ଟ ହେବ, କାହିଁକି ନା ସେ ଗୋଟେ ମାନସିକ ଶାନ୍ତି ଦିଏ, ଆଉ ସିଏ ସେ ନିଷ୍ଠାର ସହିତ କାମ କରିବ। ଖାଲି ଅନେଷ୍ଟ ବି ନୁହଁ, ନିଷ୍ଠାର ସହିତ କାମ କରିବା ଦରକାର। ଓଡ଼ିଶାକୁ ଭଲ ପାଇବା ଦରକାର, ଓଡ଼ିଶା ଲୋକଙ୍କୁ ଭଲ ପାଇକରି କାମ କରିବା ଦରକାର। ତେଣୁ ସେ ଅନେଷ୍ଟ ହେବ, ନିଷ୍ଠାର ସହିତ କାମ କରିବ, ସାଧୁତା ବଜାୟ ରଖିବ, ଆଉ ଯେମିତି ଭଗବାନ ତାକୁ ଏଇ ବାଟରେ ନିଅନ୍ତୁ ଆଉ ଶକ୍ତି ସାହସ ଦିଅନ୍ତୁ।
ଏବଂ ତାର ରେଜଲ୍ଟ ଆଜି ଯାହା ବାହାରିଲା ଆପଣ ତ ଶୁଣୁଛନ୍ତି, ଓଡ଼ିଶାରେ ସେ ଯାଉ ଫାଷ୍ଟ ହେଇଛି। ମୋର ଆଶା ସେ ଓଡ଼ିଶାରେ ରହିବ। ଆଉ ମୋର ବି ଓଡ଼ିଶା ପ୍ରତି ବହୁତ ଖୁସି। ମୁଁ ମୋ ଗାଁର ବି ଏବେ ବି ଯାଉଛି ଘର ପାଖକୁ, ଗାଁ ଭାରି ଖୁସି। ମୋ ଗାଁର ସମସ୍ତେ ଫୋନ୍ କରୁଛନ୍ତି, ମୁଁ ଜାଣିନାହିଁ ମୋ ଗାଁର ସମସ୍ତେ ଫୋନ୍ କଲେ ମୋତେ।
ତାଲିକାର 946 ନମ୍ବରରେ ଅଛନ୍ତି ସିତିକଣ୍ଠ ଦାସ। ସି ବିରେ ଇଲେକ୍ଟ୍ରିକାଲ ଆଣ୍ଡ ଇନଷ୍ଟ୍ରୁମେଣ୍ଟେସନରେ ଡିଗ୍ରୀ ପରେ କୁଏତର ଏକ କମ୍ପାନୀରେ ଚାକିରି କରିଥିଲେ। ତେବେ ସିଭିଲ ସର୍ଭିସେସ୍ ପ୍ରତି ଇଚ୍ଛା ଥିବାରୁ ସେ ଭୁବନେଶ୍ୱର ଆସି ପ୍ରସ୍ତୁତି ଚଳାଇଥିଲେ। ପ୍ରଥମ ଆଟେମ୍ପ୍ଟରେ ସେହି ସଫଳତା ହାସଲ କରିଛନ୍ତି।
I am feeling good, ଭଲ ଲାଗୁଛି, କିନ୍ତୁ result is below my expectation. ମୁଁ ଯାହା ଭାବୁଥିଲି ତାଠୁ ଟିକେ କମ୍ ଅଛି ରାଙ୍କ। ତ I will continue my preparation also in next coming years. ଖୁସି ଲାଗୁଛି ବହୁତ ବେଶୀ, ଯେହେତୁ ଖୁସି ନୁହେଁ କିନ୍ତୁ ଖୁସି ଲାଗୁଛି। ଶ୍ରେୟ ମୁଁ ମାଆଙ୍କୁ ଦେବି। ତ ସେ ବହୁତ କିଛି ତାଙ୍କର।